ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ଟପିକ୍ ସହିତ ଆଜି ପୁଣି ଥରେ ଆମେ ଆସିଛୁ ଆପଣଙ୍କ ଆଗରେ। ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ମନ ସବୁବେଳ ପାଇଁ ଚଞ୍ଚଳ ରହୁଛି, ଆପଣ ବହୁତ ଚଞ୍ଚଳ ସ୍ୱଭାବଯୁକ୍ତ ରହୁଛନ୍ତି। ମନ ଚଞ୍ଚଳ ତ ଚଳିବ, ବହୁତ କ୍ଷେତ୍ରରେ ଶାରୀରିକ କ୍ଷେତ୍ରରେ ମଧ୍ୟ ବହୁତ ଲୋକ ଚଞ୍ଚଳ ଥାଆନ୍ତି। ତେବେ ଆପଣଙ୍କର ଚଞ୍ଚଳ ସ୍ୱଭାବ ଆପଣଙ୍କର ମାନସିକ ରୂପରେ ହେଉ କିମ୍ବା ଶାରୀରିକ ଉପରେ ହେଉ, ଆପଣଙ୍କର କେମିତି ଆପଣ ଜାଣିପାରିବେ ଆପଣଙ୍କର ଚଞ୍ଚଳ ସ୍ୱଭାବଯୁକ୍ତ ରହିଛନ୍ତି? ଜାତକରେ ଆପଣଙ୍କର ଚନ୍ଦ୍ରକୁ ସବୁବେଳେ କୁହାଯାଏ, ମନ ସହିତ ତୁଳନା କରାଯାଏ। ଚନ୍ଦ୍ର ଯଦି ଆପଣଙ୍କର ପାପ ଗ୍ରହଯୁକ୍ତ, ଯଥା ରାହୁ କେତୁ ଯୁକ୍ତ ହେଇକି ରହିଛନ୍ତି, କିମ୍ବା ଚନ୍ଦ୍ର ଯଦି ବିଷଯୁକ୍ତ, ଶନି ସହିତ ଚନ୍ଦ୍ର ରହିଲେ ଆପଣଙ୍କର ବିଷଯୋଗ ମଧ୍ୟ କୁହାଯାଏ। ତେଣୁ ଚନ୍ଦ୍ର ଯଦି ଆପଣଙ୍କର ଶନିଯୁକ୍ତ, ରାହୁଯୁକ୍ତ କିମ୍ବା କେତୁଯୁକ୍ତ ହେଇକି ରହିଛନ୍ତି, କିମ୍ବା ଚନ୍ଦ୍ର କେମଦ୍ରୁମ ଅବସ୍ଥିତ ରହିଛନ୍ତି, କେମଦ୍ରୁମ ମାନେ ଚନ୍ଦ୍ରର ଦି ପାର୍ଶ୍ୱରେ ଆପଣଙ୍କର କୌଣସି ଗ୍ରହ ନଥାନ୍ତି, ଯଦି ସେଇ ଭାବରେ ଅବସ୍ଥିତ ରହିଛନ୍ତି, ତେବେ ଆପଣଙ୍କର ମାନସିକ ସ୍ତରରେ ବହୁତ ଚଞ୍ଚଳ ହେଇଥାନ୍ତି, ଡିସିସନ୍ ମେକିଂ ଠିକ୍ ନେଇନଥାନ୍ତି, ଆପଣଙ୍କର ହଠାତ୍ ଉପରେ କୌଣସି କି କାମ କରିବେ ଜାଣିପାରିନଥାନ୍ତି। ଠିକ୍ ସେହିପରି ମଙ୍ଗଳ ମଧ୍ୟ ଆପଣଙ୍କର ଯଦି ଦୋଷଯୁକ୍ତ ରହିଥାଏ, ମଙ୍ଗଳଙ୍କର ଯଦି ଚନ୍ଦ୍ରଠାରୁ ମଙ୍ଗଳଙ୍କର ସିଚୁଏସନ୍ ଯଦି ଅଷ୍ଟମ ଭାବରେ ରହିଥାନ୍ତି, କିମ୍ବା ମଙ୍ଗଳ ଯଦି ଆପଣଙ୍କର ପାପଗ୍ରହ ସହିତ ଜଡ଼ିତ ରହିଥାନ୍ତି, ତେବେ ମଧ୍ୟ ଆପଣଙ୍କର ଶାରୀରିକ ରୂପରେ ଆପଣ ଚଞ୍ଚଳ ଥାନ୍ତି। ସେଇଟା ଆପଣଙ୍କର ଛୋଟବେଳେ ହେଉ କିମ୍ବା ବଡ଼ ଅବସ୍ଥାରେ ମଧ୍ୟ ହେଉ, ଚଞ୍ଚଳ ସ୍ୱଭାବ ଆପଣଙ୍କର ସବୁ ସମୟରେ ଆପଣଙ୍କର ପରିଲକ୍ଷିତ ରହିଥାଏ। ଶାରୀରିକ ରୂପରେ ମଧ୍ୟ ଚଞ୍ଚଳ ରୂପରେ ରହିବେ ଏବଂ ମାନସିକ ରୂପରେ ମଧ୍ୟ ଚଞ୍ଚଳ ରୂପରେ ରହିବେ। ତେଣୁ ଏହାର ପ୍ରତିକାର ପାଇଁ ଆପଣ କେବଳ ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଆଉ କାଣି ଆଙ୍ଗୁଳିରେ ଦୁଇଟା ରୂପା ମୁଦି ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବେଷ୍ଟ ଉପାୟ ରହିବ।
ବିବାହରେ ବିଳମ୍ବ, ପାରିବାରିକ ମନୋମାଳିନ୍ୟ, ପିଲାଙ୍କ କ୍ୟାରିୟରକୁ ନେଇକି ଚିନ୍ତିତ, ଏଇଟା ଆପଣଙ୍କ ଘରର ସମସ୍ୟା କି? ଆପଣ ଭାବୁଛନ୍ତି ଏଥିପାଇଁ ଗ୍ରହ ଦାୟୀ କି? ତାହେଲେ ଏବେ ହିଁ ଗ୍ରହ ସମସ୍ୟାର ସମାଧାନ ପାଇଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ ସୁଚିତ୍ରା ଟିଭି। ପରାମର୍ଶ ଦେବେ ୱେଲ୍ ନୋନ୍ ଆଷ୍ଟ୍ରୋଲୋଜର ଏବଂ ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଆପଣ ଆମକୁ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ।